ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ OTP based eKYC କରିନାହାନ୍ତି, ତ କିପରି ଆପଣ eKYC କରିବେ। ଆପଣଙ୍କୁ ଏଇ ମୋବାଇଲ ମାଧ୍ୟମରେ ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ eKYC କେମିତି କରିବେ। ଏହା ପାଇଁ ସର୍ବପ୍ରଥମେ ଆପଣ ସେ ଯେକୌଣସି ମୋବାଇଲ ହେଉ ବା କମ୍ପ୍ୟୁଟର କ୍ରୋମ୍ ବ୍ରାଉଜରରେ pmkisan.gov.in search କରିବେ। ଏବେ ତା'ର ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ ଆସିଗଲା। ଏବେ କ'ଣ କରିବେ ନା, ଯେ ଲେଖା ହେଇଛି OTP based eKYC, ଏହା ଉପରେ କ୍ଲିକ୍ କରିବେ। ଏବେ କ'ଣ କରିବେ? ନିଜର ଆଧାର ନମ୍ବରଟି ଏଠାରେ ପୁଟ୍ କରିଦେବେ। ଏହାପରେ ସର୍ଚ୍ଚ କରିଦେବେ। ଏବେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି ଆଧାର କାର୍ଡ଼ରେ, ସେଇ ନମ୍ବରଟି ଏଠାରେ ଦେଇଦେବେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ନଥିବ, ତାହେଲେ OTP based eKYC ହେଇପାରିବନି। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ଦେଇ ଆପଣମାନେ eKYC fill up କରିପାରିବେ। ଏବେ ଆପଣ ସେଇ ଆଧାରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଇ ନମ୍ବରଟି ଏଠାରେ ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ କ'ଣ କରିବେ ନା, ଗେଟ୍ ମୋବାଇଲ OTPରେ କ୍ଲିକ୍ କରିବେ। ଦେଲେ ସେଇ ନମ୍ବରକୁ ଗୋଟିଏ OTP ଯିବ। ଆପଣ ସେଇ ମୋବାଇଲର OTPଟି ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ସବମିଟ୍ OTPରେ କ୍ଲିକ୍ କରିବେ। ପୁଣି ଆଉଥରେ ଗୋଟେ OTP ଯିବ, ସେଥିପାଇଁ ଗେଟ୍ ଆଧାର OTPରେ କ୍ଲିକ୍ କରିବେ। ଆଧାର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ପୁଣି ଆଉଥରେ ଗୋଟେ ମୋବାଇଲକୁ OTP ଯିବ। ଆପଣ ଯଦି ଏଇ KYC ନ କରୁଛନ୍ତି, ତ ତାହେଲେ ଆପଣଙ୍କୁ ନେକ୍ସଟ ପେମେଣ୍ଟ ପଇସା ମିଳିବ ନାହିଁ। ସେଥିପାଇଁ eKYC ନିହାତି କରିବା ଆବଶ୍ୟକ। ଏବେ ଆପଣ କ'ଣ କରିବେ ନା, ସେଇ OTPଟିକୁ ଏଠାରେ ଫିଲ୍ କରିଦେବେ। ଏହାପରେ କ'ଣ କରିବେ ନା, ସବମିଟ୍ରେ କ୍ଲିକ୍ କରିବେ। ଏବେ ଆପଣମାନେ ଦେଖିପାରୁଥିବେ, eKYC has been done successful। ଆପଣଙ୍କ eKYC successful ହୋଇଗଲା। ତ ଆପଣମାନେ ଜାଣିବେ କେମିତି eKYC successful ହେଲା କି ନାହିଁ? ପୁଣି ଥରେ କ'ଣ କରିବେ ନା, ଏହାର ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଯାଇ ପୁଣି ଆଧାର ନମ୍ବର ଦେଇ ସେଠାରେ ଚେକ୍ କରିବା ଆମର eKYC ହେଇଛି କି ନାହିଁ। ତ ଏଠାରେ ମୁଁ ଆଧାର ନମ୍ବରଟି ପୁଟ୍ କରିଦେଲି। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, eKYC is already done। ଆପଣଙ୍କ KYC ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ସାରା ସେୟାର କରନ୍ତୁ।